ଏହି ବିଷୟମାନେ ଅଧ୍ୟୟନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତ ଫେବୃଆରୀ ମାସ 10 ତାରିଖ 2024ରେ ରୋଟାରୀ କ୍ଲବ ଭୁବନେଶ୍ୱର ତରଫରୁ 22ଟି କମ୍ବଳ ବଣ୍ଟନ କରାଯାଇଅଛି। ସେଥିପାଇଁ ବିଦ୍ୟାଳୟ ଜନ୍ମାଷ୍ଟମୀ, ରକ୍ଷାବନ୍ଧନ ଉତ୍ସବ, ପିତୃମାତୃ ପୂଜନ ହୋଇଅଛି। ଅଗଷ୍ଟ ମାସ 15 ତାରିଖ 2025 ସ୍ୱାଧୀନତା ମନ୍ତ୍ରୀ ତଥା ବିଧାନସଭାର ବାଚସ୍ପତି ସ୍ୱର୍ଗତ ଶରତ କୁମାର କରଙ୍କର ସୁପୁତ୍ର ଶ୍ରୀଯୁକ୍ତ ଶୋଭନ କର ମହୋଦୟ
ମୁଁ ପ୍ରଭାତ କୁମାର ମିଶ୍ର, ଭୁବନେଶ୍ୱର। ମୁଁ ହେଉଛି ରେଲୱେ କଣ୍ଟ୍ରାକ୍ଟର, କିନ୍ତୁ ସୋସିଆଲ ୱାର୍କର। ମୁଁ ପ୍ରାୟ 7000 ଗଛ ଲଗେଇଥିଲି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ଡକ୍ଟରେଟ୍ ଆୱାର୍ଡ଼ ଦିଆଯାଇଛି। ମୁଁ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ ଆୱାର୍ଡ଼ ମୋତେ ଦେଇଥିଲେ। ଆଉ ତାପରେ ମୁଁ ସୋସିଆଲ ଆକ୍ଟିଭିଟିରେ ଏମିତି ଜଡ଼ିତ ଅଛି ବିଭିନ୍ନ ଜାଗାରେ। ତେଣୁ ଏଠି ମୋର ଦେବେନ୍ଦ୍ର ବାବୁ ହେଉଛନ୍ତି ମୋର ବନ୍ଧୁ। ତେଣୁ ଇଏ ସ୍କୁଲ ସହିତ ମୁଁ କିଛି ଦିନ, କିଛି ବର୍ଷ ହେଲା ଏଭଳି ଜଡ଼ିତ ରହିଛି। ଆଉ ଆଶା କରୁଛି ଆଗକୁ କେମିତି ସ୍କୁଲର କିଛି ଉନ୍ନତି ହେବ ଏବଂ ସ୍କୁଲରେ ବର୍ତ୍ତମାନ ଆଗ ଅପେକ୍ଷା ପାଠପଢ଼ା ବା ସ୍କୁଲର ପିଲାମାନଙ୍କ ଭିତରେ ବହୁତ ଆଗକୁ ବଢ଼ିବାର ମନୋବୃତ୍ତି ଅଛି ଏବଂ ଲୋକମାନେ, ଲୋକାଲ ଲୋକମାନେ ଏଠି ବହୁତ ସହଯୋଗ କରୁଛନ୍ତି। ଆଶା କରୁଛି ଆମ ନିକଟ ଭବିଷ୍ୟତରେ ଗୋଟେ ବଡ଼ ସ୍କୁଲଟେ ଏଠି ତିଆରି ହେଇପାରିବ। ଆପଣଙ୍କର ସେଥିପାଇଁ ସାହାଯ୍ୟ, ସହାନୁଭୂତି ଦରକାର।
एक है चंदन, एक है
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଇଁଥା କଟକର 14ତମ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ଉତ୍ସବରେ ସମ୍ମାନିତ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ଏବଂ ମୁଁ ଏ ଅଞ୍ଚଳର ଗୋଟିଏ ପୁଅ ହୋଇଥିବାରୁ ମୋତେ ବହୁତ ଗର୍ବ ଅନୁଭବ ମନେ କରୁଛି। ବହୁତ ପିଲା ଏଠି ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି, ଅଭିଭାବକମାନେ ବହୁତ ଖୁସି ଅଛନ୍ତି। ଏବେ ସଭା କାର୍ଯ୍ୟ ସରିଲା, ପୁଣି ଏବେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିବ, ପୁଣି ଆହୁରି ପୁରସ୍କାର ବିତରଣ ବି ଅଛି। ତେଣୁ ମୁଁ ଧନ୍ୟବାଦ ଦେବି ଏ ସ୍କୁଲର ଯେ ଚେୟାରମ୍ୟାନ୍ ଅଛନ୍ତି ପ୍ରଭାତ ସାର୍ଙ୍କୁ ଏବଂ ଯିଏ ଅଛନ୍ତି ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାର୍ଙ୍କୁ, ମୋ ଗୁରୁ ଉମାକାନ୍ତ ସାର୍ଙ୍କୁ, ମ୍ୟାଡ଼ାମଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ମୋତେ ସାହାଯ୍ୟ କିମ୍ବା ମୋତେ ଗୋଟେ ସୁଯୋଗ ଦେଇଥିବାରୁ ଏ ମଞ୍ଚରେ ମୁଁ ଦୁଇ ପଦ ମୋ ନିଜ ଜୀବନର ଅନୁଭୂତି, ମୋ ସ୍କୁଲର ଅନୁଭୂତି ମୁଁ ଆଜି ପିଲାମାନଙ୍କୁ କହିପାରିଛି ଏବଂ ମୁଁ ଯେଉଁ ସଂଘର୍ଷ ଦେଇ ଗତି କରିଥିଲି ଏବଂ ଯେତେବେଳେ ଏଇ ଅଞ୍ଚଳ ଗୋଟେ ସ୍କୁଲ ପାଠ ପଢ଼ି ମୁଁ ଗୋଟେ ଡକ୍ଟର ହେଇପାରିଛି, ସେଇ ଯେଉଁ ବାର୍ତ୍ତା ଏବଂ ସେଇ ଯେଉଁ ଭାଷଣ ମୁଁ ପିଲାଙ୍କୁ ଦେଇପାରିଲି, କେମିତି ସେମାନେ ଆଗକୁ ଯିବେ, କେମିତି ଏ ଦୁନିଆରେ ଅନ୍ୟ ଲୋକଙ୍କ ସହିତ କମ୍ପିଟିସନ୍ କରିବେ, କେମିତି ଯେତେ ସାଇନ୍ସ ଡେଭଲପ୍ କରୁଛି ଆମେ କେମିତି ଅଧିକରୁ ଅଧିକ କମ୍ପିଟିସନ୍ କରି ଆମେ କେମିତି ଆଗକୁ ବଢ଼ିବା, ଆମ ମାହାଙ୍ଗା ଅଞ୍ଚଳର, ଆମ କଟକରେ ଏବଂ ଆମର ରାଜ୍ୟର ନାଁ ରଖିବା, ସେଇ ଦୁଇ ପଦ ପିଲାମାନଙ୍କ ପାଖରେ ମୁଁ ବକ୍ତବ୍ୟ ରଖିଥିବାରୁ ମୁଁ ନିଜକୁ ସେତିକି ଗର୍ବ ଅନୁଭବ କରୁଛି। ଧନ୍ୟବାଦ ସମସ୍ତଙ୍କୁ ଦେବି, ଅଞ୍ଚଳ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଅଭିଭାବକଙ୍କୁ। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ।
ତୁମ ଝିଅ
ଆମେ ଜଣେ ଜଣ ଦେବା। ଦେଖନ୍ତୁ, ଜଣେ ସଫଳ ମା ବାପା ତାଙ୍କର ଉଦ୍ୟମ ଅଛି ଏବଂ ସେ ସରକାରୀ ମେଧାବୃତ୍ତି ପାଇଛି ଆମ ସ୍କୁଲର।
ମୁଁ ପ୍ରତାପ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ଶିକ୍ଷକ, କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ। ଆଜିର ଏହି ଉତ୍ସବ ବାସ୍ତବିକ ବହୁତ ଆନନ୍ଦର ଦିନ। ଏଇ କୁନି କୁନି ପିଲାଙ୍କ ଗହଣରେ ସମୟ କାଟିବା ମନକୁ କେତେ ଆନନ୍ଦ ଦିଏ, ଯେ ଉପସ୍ଥିତ ରହିଛି ସେ ଅନୁଭବ କରିଛି। ତା ବ୍ୟତୀତ ଆମ ଗହଣରେ ଥିବା ଏଇ ଗୁଣୀ ମାନି ଅତିଥିମାନେ ଏ ସଭା ମଞ୍ଚକୁ ଆହୁରି ଗୌରବାନ୍ୱିତ କରିଛନ୍ତି। ମୁଁ ଆଶା କରୁଛି ଆମ ଡାକ୍ତର ସାର୍ଙ୍କର ସେବା ମଞ୍ଚ ଆମ ଅଞ୍ଚଳରେ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରୁ ଏବଂ ଆମେମାନେ ଏ ଅନୁଷ୍ଠାନ ଏବଂ ଆମ ଅଞ୍ଚଳର ଲୋକମାନେ ତାକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ଆଶା କରୁଛୁ।